ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସରକାର ରହିଛି, ଇଏ ହେଉଛି ଲୋକଙ୍କର ସରକାର। ଆପଣମାନେ ଅନୁଭବ କରିଛନ୍ତି ଏବଂ ଯେଉଁ ବଜେଟ୍ ଆସିବ, ନିଶ୍ଚିତ ସବୁ ବର୍ଗକୁ ଲକ୍ଷ୍ୟ କରି ବଜେଟ୍ ହେବ। କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ପ୍ରତ୍ୟେକ ବର୍ଗ ଆପଣ ସେ ଭରସା ରଖନ୍ତୁ ଏବଂ ଜନସାଧାରଣ ଓଡ଼ିଶାରେ ଭରସା ରଖିଛନ୍ତି। ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସରକାର ହେଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ କ୍ୟାବିନେଟ୍ରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ଆପଣ ଅନୁଭବ କରିଛନ୍ତି, ନିଷ୍ପତ୍ତି ସବୁ ଲୋକାଭିମୁଖୀ, ଲୋକଙ୍କର ଯେଉଁଟା ଆବଶ୍ୟକତା ରହିଛି ସେକୁ ନେଇ ମନ୍ତ୍ରିମଣ୍ଡଳରେ ବୈଠକରେ ନିଷ୍ପତ୍ତି କରାଯାଇଛି। ତେଣୁ ଯେଉଁ ବଜେଟ୍ ଆଗକୁ ଆସିବ, ନିଶ୍ଚିତ ଆପଣ ଅନୁଭବ କରିବେ ଏ ଲୋକଙ୍କ ବଜେଟ୍ ହେବ। ମୁଁ ଆଜି ଆପଣଙ୍କ ଆଗରେ କହୁଛି, ଆପଣ ଆଗକୁ ବି ଅନୁଭବ କରିବେ। ବଜେଟ୍ ଯେତେବେଳେ ଉପସ୍ଥାପନ କରିବେ, ଆପଣ ଅନୁଭବ କରିବେ ଇଏ ପୁରା ଲୋକଙ୍କର ସବୁ ବର୍ଗକୁ ଛୁଇଁଲା ଭଳିଆ, ସବୁ ବର୍ଗକୁ ମନ ପାଇଲା ଭଳିଆ ବଜେଟ୍ ହେବ। ନିଶ୍ଚିତ ଭାବରେ କ୍ୟାବିନେଟ୍ରେ ଯାହା ଯାହା ନିଷ୍ପତ୍ତି ନିଆଯାଇଛି ଏବଂ ଆମର ଯାହା ଯାହା ସବୁ ମ୍ୟାନିଫେଷ୍ଟୋ ରହିଥିଲା, ଆପଣ ଅନୁଭବ କରୁଛନ୍ତି, ତାକୁ ସବୁକୁ ନେଇ ବଜେଟ୍ରେ ଆପଣ ଦେଖିବେ, ନିଶ୍ଚିତ ରିଫ୍ଲେକ୍ଟ ବଜେଟ୍ରେ ହେବ।